ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଦରିଆ ଦଖଲ। ଓକେ, ତ ଆମେ କଭର୍ ଅପ୍ କରିଥିଲେ, ତାର ବିଷୟକୁ ଭଲସେ ବୁଝି ନେଇଥିଲେ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଓକେ, ଆମର ଫାର୍ଷ୍ଟ ଆନ୍ସର୍ ଆସିବ ଗୁଜୁରାଟର ଦାଣ୍ଡିଠାରେ। ଓକେ, ତ ଗାନ୍ଧିଜୀ ଗୁଜୁରାଟର ଦାଣ୍ଡିଠାରେ ଲବଣ ଆଇନ ଅମାନ୍ୟ କରିଥିଲେ। ଓକେ, ନେକ୍ସଟ ଆସିଲା, ପୋଲିସ କେଉଁ ଲୋକମାନଙ୍କ ହାତ ମୋଡ଼ି ଦେଇଥିଲେ? ତ ପୋଲିସ ସତ୍ୟାଗ୍ରହୀମାନଙ୍କର ହାତ ମୋଡ଼ି ଦେଇଥିଲେ। ଓକେ, ଦେନ୍ ଆସିଲା, ଲୁଣମାରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଆମେ ଜାଣିଛେ ସାମାନ୍ୟ ରକ୍ତପାତ ସେଠି ସୃଷ୍ଟି ହେଇଥିଲା। ତ କାହିଁକି ହେଇଥିଲା ନା, ଆଠକୁ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଯାଇଥିଲେ। ସେମାନେ ଯେତେବେଳେ ଲୁଣ ମାରିବାକୁ ଆରମ୍ଭ କଲେ, ପୋଲିସ ସେମାନଙ୍କୁ ସେହି କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। ତ ତାଙ୍କ ହାତରୁ ଲୁଣ ମାଟି ମଧ୍ୟ ଛଡ଼େଇବାକୁ ଚେଷ୍ଟା କଲେ। ତେଣୁ ସେମାନଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହେଇଥିଲା। ଏହା ଫଳରେ ସେଠାରେ ସାମାନ୍ୟ ରକ୍ତପାତ ହୋଇଥିଲା। ଓକେ, ତ ଆମେ ନେକ୍ସଟ ନମ୍ବରକୁ ଯିବା। ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଆଠରେ ପୋଲିସ ଓ ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଲୁଣ ମାଟିକୁ ନେଇ ଠେଲାପେଲା ଲାଗିବାରୁ ଦେଖଣାହାରୀମାନେ ଏହାର ସୁଯୋଗ ନେଇ ଲୁଣ ମାଟି ସାଉଁଟିବା ଆରମ୍ଭ କରିଥିଲେ। ଓକେ, ତ ନେକ୍ସଟ ଆମ ନମ୍ବର ଅଛି 2 ନମ୍ବର ଦେଇଛି ଦୁଇ, ଆସ ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖିବା। ତ ଦୁଇ ବା ତିନୋଟି ବାକ୍ୟରେ ଲେଖିବା, ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ତ ଆମେ ଯଦି ଜାଣିଛେ, ଗାନ୍ଧିଜୀ କହିଥିଲେ ଯେ ପୋଲିସର ହୃଦୟକୁ ପରିବର୍ତ୍ତନ କରିବାର ଅଛି। ଓକେ, ତ କେମିତି ନା, ଯଦି ସତ୍ୟାଗ୍ରହୀ ଓ ସାଧାରଣ ଲୋକଙ୍କର ଧୈର୍ଯ୍ୟ ତଥା କଷ୍ଟ ସହିବା ଶକ୍ତି ହିଁ କ'ଣ କରିବ, ଯଦି କଷ୍ଟ ସହିବା ଶକ୍ତି ତାଙ୍କର ରହିବ, ତାହେଲେ ନିହାତି ଭାବରେ ପୋଲିସର ହୃଦୟ ପରିବର୍ତ୍ତନ ହେବ। ଓକେ, ତ ଆମେ ଆନ୍ସର କେମିତି ଲେଖିବା ନା, ସତ୍ୟାଗ୍ରହୀ ଓ ସାଧାରଣ ଲୋକଙ୍କର ଧୈର୍ଯ୍ୟ ତଥା କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଓକେ, ନେକ୍ସଟ ଆମର ଆସିଲା, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତ ଗାନ୍ଧିଜୀଙ୍କୁ ରାତି ଅଧରେ ଏହି ଖବର ମିଳିଥିଲା ଯେ ଗୁଜୁରାଟର ସମୁଦାୟ ଜନତା ଗାନ୍ଧିଜୀଙ୍କ କଥାକୁ ହୃଦୟରେ ଘେନି ଏକ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଛନ୍ତି। ତ ଏହି ଖବର ରାତି ଅଧରେ ଗାନ୍ଧିଜୀଙ୍କୁ ମିଳିଥିଲା। ନେକ୍ସଟ ଆସିଲା, ଆର୍ଟ ଓ ଭୀମରେଡ଼ିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଆର୍ଟ ଓ ଭୀମରେଡ଼ିରେ ହଜାର ହଜାର ପୁରୁଷ ଓ ସ୍ତ୍ରୀ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଓକେ, ନେକ୍ସଟ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ। ଓକେ, ୟାର ମୁଁ ରିଟର୍ନଟାକୁ ନେଇ ଦେଖାଇ ଦେଉଛି, ମୁଁ ଯେଉଁଟା ଲେଖିଛି ମୁଁ ତୁମକୁ ଦେଖାଇ ନେଉଛି। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଆମର ଲେଖିବା, ଗାନ୍ଧିଜୀ ଗୁଜୁରାଟର ଦାଣ୍ଡିଠାରେ ଲବଣ ଆଇନ ଅମାନ୍ୟ କରିଥିଲେ। ଓକେ, ପୋଲିସ କେଉଁ ଲୋକମାନଙ୍କ ହାତ ମୋଡ଼ି ଦେଇଥିଲା? ପୋଲିସ ସତ୍ୟାଗ୍ରହୀମାନଙ୍କର ହାତ ମୋଡ଼ି ଦେଇଥିଲେ। ଓକେ, ନେକ୍ସଟ ଆସିଲା, ଲୁଣମାରି ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ତ ଲୁଣ ଆର୍ଟକୁ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଯାଇଥିଲେ। ସେମାନେ ଯେତେବେଳେ ଲୁଣ ମାରିବାକୁ ଆରମ୍ଭ କଲେ, ପୋଲିସ ସେମାନଙ୍କୁ ସେହି କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। ତାଙ୍କ ହାତ ଲୁଣ ମାଟି ଛଡ଼େଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଏହା ଫଳରେ ସେଠାରେ ସାମାନ୍ୟ ରକ୍ତପାତ ହୋଇଥିଲା। ଓକେ, ନେକ୍ସଟ ନମ୍ବର, ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଓକେ, ତ କାହିଁକି ନା ଦେଖଣାହାରୀମାନେ ତ ଲୁଣ ମାଟି, ଯେଉଁମାନେ ଦେଖଣାହାରୀମାନେ କାହାକୁ, ଯେଉଁମାନେ ଦେଖୁଥିଲେ ସେଠାକାର ଯେଉଁ ଇନସିଡେଣ୍ଟ ସବୁ ଘଟିଥିଲା ସବୁ ସେଇଟା ଦେଖୁଥିଲେ, ତେଣୁ ସେମାନଙ୍କୁ ଦେଖଣାହାରୀ କୁହାଯାଇଥିଲା। ତ ସେମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଆଠରେ ପୋଲିସ ଓ ସତ୍ୟାଗ୍ରହୀମାନଙ୍କ ମଧ୍ୟରେ ଲୁଣ ମାଟିକୁ ନେଇ ଠେଲାପେଲା ଆରମ୍ଭ ହେଇଯାଇଥିଲା। ତେଣୁ ଦେଖଣାହାରୀମାନେ ଏହାର ସୁଯୋଗକୁ କ'ଣ ଫାଇଦାକୁ ସୁଯୋଗର ଫାଇଦା ଉଠେଇଲେ। କ'ଣ ନା ଏହାର ସୁଯୋଗ ନେଇ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଇଥିଲେ। ଓକେ, ନେକ୍ସଟ ନମ୍ବର ଯିବା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଓକେ, ତ ସତ୍ୟାଗ୍ରହୀ ଓ ସାଧାରଣ ଲୋକଙ୍କର ଧୈର୍ଯ୍ୟ ତଥା କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଓକେ, ଖ ନମ୍ବରର ଉତ୍ତର ଥିଲା, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଓକେ, ଏହାର ଉତ୍ତର ଥିଲା, ଗୁଜୁରାଟର ସମୁଦାୟ ଜନତା ଗାନ୍ଧିଜୀଙ୍କ କଥାକୁ ହୃଦୟରେ ଘେନି ଏକ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ଖବର ଗାନ୍ଧିଜୀଙ୍କୁ ରାତି ଅଧରେ ମିଳିଥିଲା। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଥିଲା, ଆର୍ଟ ଭୀମରେଡ଼ିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ହଜାର ହଜାର ପୁରୁଷ ସ୍ତ୍ରୀ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ଗାନ୍ଧିଜୀ ଆର୍ଟ ଭୀମରେଡ଼ିରେ ଦେଖିଥିଲେ। ଓକେ, ଘ ନମ୍ବର ଉତ୍ତର ଥିଲା, କ୍ୱେଶ୍ଚିନ୍ ଥିଲା, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ତ ଲେଖିବା, ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ। ମାନେ କୌଣସି ପ୍ରକାର ହିଂସା ନ କରି ଆମେ ଯଦିକା ଅହିଂସ ରହି ଟୋଟାଲ ଆମେ ଭାରତର ସ୍ୱରାଜ୍ୟକୁ କାର୍ଯ୍ୟ ଆଗକୁ ବଢ଼େଇବା, ତାହେଲେ ନିହାତି ଭାବରେ ଦେଶର ସ୍ୱରାଜ୍ୟ ଫେରି ପାଇବା। ଓକେ, ତ ଯଦି ଶେଷ ପର୍ଯ୍ୟନ୍ତ ଆମେ ଅହିଂସ ରହିବା, ତାହେଲେ ନିହାତି ଭାବରେ ଆମ ଦେଶ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଏହା ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ଓକେ, ନେକ୍ସଟ ନମ୍ବରକୁ ଯିବା। ଆମର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ଓକେ, ୟାକୁ ତୁମେ ଏଇ ଯେଉଁ 1 ନମ୍ବର, 2 ନମ୍ବର ମୁଁ ତୁମ ସାଙ୍ଗରେ ଡିସ୍କସନ୍ କଲି, ୟାକୁ ବେସ୍ କରିକି ତୁମେ ନିହାତି ଭାବରେ ଲେଖିପାରିବ। ଓକେ, ଏନି ଡାଉଟ୍ ତୁମେ ଯାହା ବି କହିବ, ମୁଁ ନିହାତି ଭାବରେ ମୋ ମେସେଜରେ ମୁଁ ନିହାତି ଭାବରେ ଲେଖିକରି ଦେଇପାରିବି। ଓକେ, କିଛି ଡାଉଟ୍ ରହେ ତ। ଓକେ, ନେକ୍ସଟ ନମ୍ବର ଯିବା, 4 ନମ୍ବର। ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଆକ୍ଚୁଆଲି ଏଇ ଯେଉଁ ଦେଇଥିଲି ପୂରଣ, ଏଇ ଯେଉଁ ଶୂନ୍ୟସ୍ଥାନ ଦେଇଛି ୟାକୁ ପୂରଣ କରିବା ପାଇଁ, ଆକ୍ଚୁଆଲି ଏଇଟା ବୁକ୍ ଭିତରେ ହିଁ ଅଛି, ତେଣୁ ୟାକୁ ଆମେ ଦେଖିବାକୁ ପଡ଼ିବ। ଆତ୍ମବଳିଦାନ ଓ ଡ୍ୟାସ୍ ବିନା, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଓକେ, ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଏଇ କଥାଟି ଗାନ୍ଧିଜୀ କହିଥିଲେ, ଯେଉଁଟାକି ଆମେ ପୁସ୍ତକରେ ପଢ଼ିବାକୁ ପାଇଥିଲେ। ଓକେ, ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼ିବ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଓକେ, ଦେଖ, ୟାକୁ ବେସ୍ କରି ଯଦି ଦେଖିବା, ସରଳାର୍ଥରେ ବି କ୍ୱେଶ୍ଚନ୍ ସେଇ ଉପରେ ଆସୁଛି, ତ ନିହାତି ଭାବରେ ତୁମେ ସରଳାର୍ଥରେ ବି ୟାକୁ ଲେଖିପାରିବ। ସରଳାର୍ଥ ଦେଖ, ନେକ୍ସଟ ଦେଇଛି, ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଓକେ, ଭଲ ଅଛି। ୟାକୁ କିଛି ଆଉ ଟିକେ ଡିସ୍କ୍ରାଇବ୍ କରି ତୁମେ ଲେଖିପାରିବ। ଓକେ, ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରରେ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟ ଗୁଡ଼ିକୁ ଆଉଥରେ ଲେଖିବା। ଆକ୍ଚୁଆଲି କ୍ରମରେ ନାହିଁ। ଓକେ, କ୍ରମରେ ଆପଣଙ୍କର ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର, କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ଓକେ, ମାନେ ଇଏ ଦେଖିଲେ ଆମେ ବିଲକୁଲ ହିଁ ସେଣ୍ଟେନ୍ସ ହିଁ ବି ଜଣାପଡ଼ୁନି, ଗୋଟେ ବାକ୍ୟ ହିଁ ଜଣାପଡ଼ୁନି। କାହିଁକି ନା କୌଣସି ମିନିଂ ହିଁ ଏଥିରେ ହିଁ ଆସୁନି। ତେଣୁ ଇଏ କ'ଣ ପାଇଁ ନାହିଁ ନା ଇଏ ଉପଯୁକ୍ତ କ୍ରମରେ ନାହିଁ, ତେଣୁ ୟାକୁ ଆମେ ସଜେଇକି ଲେଖିବାକୁ ପଡ଼ିବ। ଓକେ, ୟାକୁ ମୁଁ ସଜେଇକି ତ ଲେଖିନି, ତେଣୁ ୟାକୁ ମୁଁ କହି ନେଉଛି, ତୁମେ ୟାକୁ ମନେ ରଖିନିଅ। ଓକେ, ଆପଣମାନଙ୍କ ଛାତିରେ ଚାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର, କରିଛନ୍ତି ଆପଣମାନେ। ତ ଏଠୁ ଲେଖିବା ଆମେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଓକେ, ଇଏ ହେଲା ୱାନ୍ ଲାଇନ୍। ଦେନ୍ ସେକେଣ୍ଡ ଦେଇଛି, ହିଂସା ନୁହେଁ ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ଓକେ, ଇଏ ବି ଭୁଲ ଅଛି, ଆମେ ଦେଖିବା। ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଓକେ, ଦେନ୍ ଆସିଲା ମୋର ଧୈର୍ଯ୍ୟ ଓ ସରି ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କ ମୋର ଆଶା ମୋର ହୃଦୟ ପୁଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। ଏଇଠି ଆନ୍ସରଟା ପୁରା ଆନ୍ସର ହିଁ ମୋ ପାଟିରୁ ଆସିଯାଉଛି। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ଆକ୍ଚୁଆଲି ଏହାର ଗୋଟେ ଆନ୍ସର ଆମର ଥିଲା। ଓକେ, କରିଯିବା କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୁଲିସ ଖାତିର ନ କରି ଉଚିତ। ଓକେ, ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି, ଓକେ, ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଓକେ, ହେଇଗଲା। ଓକେ, ଆମେ ନେକ୍ସଟ ଯିବା 6 ନମ୍ବର। 6 ନମ୍ବର ଅଛି, ଆସ ତଳେ ଦେଇଥିବା ଶବ୍ଦ ଗୁଡ଼ିକ ମଧ୍ୟ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଓକେ, ଏଥିରେ ଚାରିଟା ହିଁ ଭୁଲ ଦେଇଛି, ଯେଉଁଟାକି ଆମେ ଠିକ୍ କରିବା। ତ ଏଥିରେ ଦେଇଛି ଚିରଞ୍ଜୀବୀ କେଉଁଟା ହେବ? ତ ଏଇଟା ହିଁ ଆମର ଚିରଞ୍ଜୀବୀ ଠିକ୍ ହେବ, ଥାର୍ଡ଼ଟା। ନିଶ୍ଚେଷ୍ଟ କେଉଁଟା ଠିକ୍ ଅଛି? ତ ଇଏ ବି ଥାର୍ଡ଼ଟା ହିଁ ଠିକ୍ ଅଛି। ମନ୍ତ୍ରସିଦ୍ଧି, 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 ଇଏ ବି ଥାର୍ଡ଼ ହିଁ ଠିକ୍ ଅଛି। ନ୍ୟାୟମୂର୍ତ୍ତି, ନ୍ୟାୟମୂର୍ତ୍ତି, ଇଏ ବି ନ୍ୟାୟମୂର୍ତ୍ତି, ଇଏ ବି ଥାର୍ଡ଼ଟା ହିଁ ଠିକ୍ ଅଛି। ଓକେ, ନେକ୍ସଟ ଆମେ ଯିବା 7 ନମ୍ବର। ଆସ ଅଭିଧାନ ଦେଖି ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଅଭିଧାନ ମାନେ ଡିକ୍ସନାରୀ। ଓକେ, ଓଡ଼ିଆ ତାକୁ ଅଭିଧାନ ହିଁ କହନ୍ତି।
ତ ସିଦ୍ଧହସ୍ତର ଅର୍ଥ କ'ଣ? ସିଦ୍ଧହସ୍ତ ହେଲା ସଫଳ କାମ। ମଣିବନ୍ଧ ମୁଁ କହିଛି ଅଲରେଡ଼ି, ହାତର ଗଣ୍ଠି, କାହିଁକିନା ମଣିବନ୍ଧ ଜଖମ ହେଇଥିଲା, ଓକେ, ଠେଲା ପେଲାରେ, ତ ହାତର ଗଣ୍ଠି। ନ୍ୟାୟମୂର୍ତ୍ତି, ଏଠି ନ୍ୟାୟମୂର୍ତ୍ତି କାହାକୁ କୁହାଯାଇଥିଲା? ନ୍ୟାୟମୂର୍ତ୍ତି, ହଁ, ବିଚାରପତି କୁହାଯାଇଥିଲା। ଓକେ, ନ୍ୟାୟମୂର୍ତ୍ତି କ'ଣ ଆବାବ କ'ଣ ଗୋଟେ ଥିଲେ I think. Okay, ତ ବିଚାରପତି। ମନ୍ତ୍ର ସିଦ୍ଧି, ଉପଯୁକ୍ତ ମାର୍ଗ। ଭାରତ କ'ଣ ଥିଲା ଆମର? ଭଗବାନ ଭାରତକୁ ଏ ମନ୍ତ୍ର ସିଦ୍ଧି ଦିଅନ୍ତୁ, ଉପଯୁକ୍ତ ମାର୍ଗ ପ୍ରଦାନ କରନ୍ତୁ। ଧାରଣା ହେଲା ବିଶ୍ୱାସ। ଓକେ, ନେକ୍ସଟ ଆସିଲା 8 ନମ୍ବର। ଆସ ତଳେ ଶବ୍ଦ ଗୁଡ଼ିକ ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ଦେଇଛି ସାଧ୍ୟାନୁସାରେ, ସାଧ୍ୟ ପ୍ଲସ୍ ଅନୁସାରେ ହେଲା ସାଧ୍ୟ, ସାଧ୍ୟାନୁସାରେ। ଓକେ, ନିର୍ଦ୍ଦୋଷ, ନିହି ଯୁକ୍ତକ ଦୋଷ। ଆକ୍ଚୁଆଲି 9 କ୍ଲାସ୍ରେ ତୁମର ଅଛି ସନ୍ଧି, ଯେଉଁଟାକି ତୁମେ ନେକ୍ସଟ ପଢ଼ିବାକୁ ପାଇବ। ଓକେ, ମୁଁ ଆକୁ ବୁଝେଇ ବି ଦେଉଛି। ସାଧ୍ୟ ପ୍ଲସ୍ ଅନୁସାରେ, ଏଠି ଆକାର ଅଛି। ଓକେ, ଏଠି ବି ସାଧ୍ୟ, ଏଠି ଅ ଅଛି, ଅ ପ୍ଲସ୍ ଅ ହେବ ଆମର ଆକାର। ଓକେ, ନିର୍ଦ୍ଦୋଷ, ଏଠି ନିହି ଯୁକ୍ତକ ଦୋଷ ହେବ, କାହିଁକିନା ଏଠି ବିସର୍ଗ ଅଛି, ଆଉ ବିସର୍ଗଟା ପରବର୍ତ୍ତୀ ସମୟରେ ରେଫ୍ ହେଇକିରି ଲାଗେ। ଏବେ ସେମିତି ନିର୍ଭୟ, ନିହି ଯୁକ୍ତକ ଭୟ, ଏଠି ବିସର୍ଗ ଅଛି, ବିସର୍ଗଟା ଆମର ର ରୂପୀ କିମ୍ବା ସ ରୂପୀ। ଓକେ, ତ ଏଠି ର ରୂପୀ ଥିବାରୁ ଭରେ ଆମର ରେଫ୍ ଆକାର ଲାଗିଛି। ଏଠି ହେଲେ ନିଶ୍ଚେଷ, ନିହି ଯୁକ୍ତକ ଚେଷ୍ଟ। ପଦାଘାତ, ପଦ ପ୍ଲସ୍ ଆଘାତ। ଓକେ, ଇଏ ଆମର ହେଇଗଲା। ନେକ୍ସଟ ଆମେ ଯିବା। ଓକେ, 9 ନମ୍ବର ଯିବା। ଦିଆଯାଇଥିବା ତଳେ ଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। ଓକେ, ଇଏ ଆମେ ଭାବିବା ଯେ ଇଏ ଉତ୍ତର ଅଛି, ତେଣୁ ୟାକୁ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। Okay, make questions. ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ତ କୋଶ୍ଚିନ୍ ଆମେ ବନେଇବା ନା, ତ ଗାନ୍ଧିଜୀ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଓକେ, ଇଏ ବି ଗୋଟେ କୋଶ୍ଚିନ୍। ତ ଗାନ୍ଧିଜୀ କେଉଁଠାରେ ଲବଣ ଆଇନ ଅମାନ୍ୟ କରିବା ପାଇଁ କହିଥିଲେ? ଓକେ, ଇଏ ବି କୋଶ୍ଚିନ୍। ଗାନ୍ଧିଜୀ ଆଇନ ଅମାନ୍ୟ କରିସାରିଲା ପରେ ଚାରିଆଡ଼େ କେଉଁ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ? ଲବଣ ଆଇନ ଅମାନ୍ୟ ଆନ୍ସର ଆମର ଆସୁଛି। ଇଏ ବି ଗୋଟେ କୋଶ୍ଚିନ୍। ନେକ୍ସଟ ସେଇଭଳି ଖ ନମ୍ବର, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତ ଏଠି କୋଶ୍ଚିନ୍ ଆସିବ, କେଉଁମାନେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଓକେ, କେଉଁମାନେ ଆମର ଆସିଲା ଆନ୍ସର? ଦେଖଣାହାରୀମାନେ। ଓକେ, ତ ଏଠି ନେକ୍ସଟ ଆସିବ, ସେଠାରେ ଥିବା ଦେଖଣାହାରୀମାନେ କ'ଣ କରିବା ଆରମ୍ଭ କରିଦେଲେ? ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଓକେ, ତ ନେକ୍ସଟ ସେଇଭଳି ଗ ଏବଂ ଘ ମନକୁ ଲେଖିବାକୁ ଚେଷ୍ଟା କର, କିଛି ତ ଗୋଟେ କର ମନକୁ। ଓକେ, ନେକ୍ସଟ 10 ନମ୍ବର ଯିବା। ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଓକେ, ଆମେ ଯଦି ଦେଖୁଛେ ଫାର୍ଷ୍ଟ କ'ଣ ଅଛି? ନିଶ୍ଚେଷ୍ଟ। ଓକେ, ନିଶ୍ଚେଷ୍ଟ କ'ଣ ହେବ ନା ଚେଷ୍ଟା ଶୂନ୍ୟ। ତକଲି ମୁଁ ଅଲରେଡ଼ି କହିଛି, ଗାନ୍ଧିଜୀ ତକଲି ସୂତା କାଟିଥିଲେ। ଓକେ, ତକଲି ସୂତା କାଟିବା ତାକୁଡ଼ି ତାକୁ କୁହନ୍ତି। ଓକେ, ଘାବରା, ଘାବରା ମାନେ ବିଚଳିତ। ଚିରଞ୍ଜୀବୀ, ଚିରଞ୍ଜୀବୀ ହେଲା ଅମର, ପ୍ରତୀକ ହେଲା ଚିହ୍ନ। ଓକେ, ମୁଁ ଲେଖି ନେଇଛି। ତ ୟାକୁ ବାକ୍ୟରେ ପରିଣତ କରିବାର ଅଛି। ତ ବାକ୍ୟରେ କେମିତି ପରିଣତ କରିବା? ନିଶ୍ଚେଷ୍ଟ, ଯେଉଁମାନେ କୌଣସି ଯେକୌଣସି ଯେଉଁମାନେ ଯେକୌଣସି କାର୍ଯ୍ୟ ପ୍ରତି କ'ଣ ନିଶ୍ଚେଷ୍ଟ ରୁହନ୍ତି, ସେମାନଙ୍କ କାର୍ଯ୍ୟ କ'ଣ ଅସଫଳ ହୁଏ। ଓକେ, ଚେଷ୍ଟା ଶୂନ୍ୟ ମାନେ ଯେଉଁମାନେ ଚେଷ୍ଟା କୌଣସି ନିଶ୍ଚେଷ୍ଟ ଜଣ। ଓକେ, ୟାର ଆଉ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, କର୍ମ କରୁନଥିବା ଲୋକମାନେ ହିଁ ନିଶ୍ଚେଷ୍ଟ ରୁହନ୍ତି। ଓକେ, ଯଦି କହିବା ଅଳସୁଆ ବି ଆମେ କହିପାରିବା। ତକଲି, ଗାନ୍ଧିଜୀ ତକଲି ସୂତା କାଟୁଥିଲେ। ଓକେ, ନେକ୍ସଟ ଘାବରା, ମୁଁ ହଠାତ୍ ଏକ ସାପକୁ ଦେଖି ଘାବରା ହେଇଗଲି। ଓକେ, ଚିରଞ୍ଜୀବୀ, ଯେଉଁମାନେ ଭଲ କାମ କରନ୍ତି ସେମାନେ ଚିରଞ୍ଜୀବୀ ହେଇକରି ରହିଥାନ୍ତି। ଓକେ, ବା ଚିରଞ୍ଜୀବୀ ମାନେ ଆମେ କ'ଣ କହିଛେ? ଅମର ହେଇକରି ରହିଥାନ୍ତି। ଓକେ, ପ୍ରତୀକ, ପ୍ରତୀକ କହିଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରତୀକ ମାନେ ଚିହ୍ନ। ଓକେ, ପ୍ରତୀକ ଚିହ୍ନ କହିଲେ ଅଶୋକ ଚକ୍ର। ଓକେ, ଅଶୋକ ଚକ୍ର ଯଦି କହିବା, ଅଶୋକ ଚକ୍ର ଯିଏକି ଆମ ଭାରତ ମାତାର ଏକ ପ୍ରତୀକର ଚିହ୍ନ। ଓକେ, ଭାରତ ସରି ଏକ ଆମ ଜାତୀୟ ପତାକାର ଏକ ଚିହ୍ନ ବା ପ୍ରତୀକ। ଓକେ, ନଚେତ ଆମେ କହିବା କୋଣାର୍କ ଚକ୍ର ଆମ ଓଡ଼ିଶାର ପ୍ରତୀକ। ଓକେ, କୋଣାର୍କ ଚକ୍ର। ଦେନ୍ ଆଉ କିଛି ତୁମେ ଲେଖିପାରିବ ମନକୁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଅଲଗା କିଛି ପଢ଼ିବା। I Hope କି ତୁମେ ଏ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ବି ଭଲସେ ବୁଝିପାରିଥିବ। Okay, thank you.